ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଭାରତ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ସ୍ୱଭାବ ଦେଖାଇଲା ତାଲିବାନ। ଆଫଗାନିସ୍ତାନରେ ଫସି ରହିଥିବା କିଛି ଭାରତୀୟଙ୍କୁ ପଠାଇଲା ଭାରତ। ତାଲିବାନୀ ଦେଖାଇଲେ ଭାରତ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ଭାବନା। ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ ଜରିଆରେ ଆଫଗାନି ଶିଖଙ୍କୁ ଭାରତକୁ ପଠାଇଲେ ତାଲିବାନୀ ସରକାର। ଗତ ଅଗଷ୍ଟ ମାସରେ ତାଲିବାନୀ ଶାସନର ବର୍ବରତାରେ ଅତିଷ୍ଠ ହୋଇ ଆଫଗାନିସ୍ତାନ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ଅନେକ ଆଫଗାନି ବାସିନ୍ଦା। ଏମାନଙ୍କ ମଧ୍ୟରେ କିଛି ଆଫଗାନି ନାଗରିକଙ୍କ ସହିତ ଆଫଗାନି ଶିଖ ଥିଲେ, ଯେଉଁମାନେ ଭାରତକୁ ଫେରିବାକୁ ଚାହୁଁଥିଲେ। ଆଫଗାନିସ୍ତାନରେ ତାଲିବାନ ସତ୍ତାକୁ ଆସିବା ପରେ ପ୍ରଥମ ଥର ପାଇଁ ଭାରତ ସହ ବନ୍ଧୁତ୍ୱପୂର୍ଣ୍ଣ ସ୍ୱଭାବ ଦେଖାଇଛି। ଭାରତ ଫେରିବାକୁ ଚାହୁଁଥିବା ଆଫଗାନି ନାଗରିକଙ୍କୁ ଭାରତ ଫେରିବାର ବାଟ ଖୋଲିଛି ତାଲିବାନ। ଶୁକ୍ରବାର କାବୁଲରୁ ସ୍ୱତନ୍ତ୍ର ବିମାନ ଜରିଆରେ କିଛି ଆଫଗାନି ଶିଖ ନାଗରିକ ଭାରତ ଫେରିଛନ୍ତି। ସମସ୍ତ ନାଗରିକ ସୁରକ୍ଷିତ ଭାବରେ ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଛନ୍ତି। 104 ଜଣଙ୍କୁ ନେଇ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନ କାବୁଲ ଏୟାରପୋର୍ଟରୁ ପଠାଇଛି ଆଫଗାନିସ୍ତାନର ନୂଆ ସରକାର। ଏମାନଙ୍କ ମଧ୍ୟରେ 94 ଜଣ ଆଫଗାନି ଶିଖ ଓ ହିନ୍ଦୁ ସମ୍ପ୍ରଦାୟର ହୋଇଥିବା ବେଳେ 10 ଜଣ ଭାରତୀୟ ମଧ୍ୟ ଅଛନ୍ତି। ନିଜସ୍ୱ ଏକ ସ୍ୱତନ୍ତ୍ର ଗୁରୁ ଗ୍ରନ୍ଥ ନେଇ ଆସିଛନ୍ତି ଆଫଗାନିସ୍ତାନ ଶିଖ ନାଗରିକ। ଆଉ ଦିଲ୍ଲୀରେ ପହଞ୍ଚିବା ପରେ ଏହି ଗୁରୁ ଗ୍ରନ୍ଥକୁ ନିଜ ମୁଣ୍ଡରେ ରଖି ଏୟାରପୋର୍ଟରୁ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ ଭାରତ ପହଞ୍ଚିବା ପରେ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କାବୁଲରେ ଫସିଥିବା ଭାରତୀୟ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦିଲ୍ଲୀରେ କମୁଛି ପ୍ରଦୂଷଣ, କଟକଣା କୋହଳ କରିବାକୁ କେଜରିୱାଲ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ଦିଲ୍ଲୀରେ କମୁଛି ପ୍ରଦୂଷଣ। ଧୀରେ ଧୀରେ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ହାର କମିବାରେ ଲାଗିଛି। ତେବେ ଦିଲ୍ଲୀରେ ଲାଗିଥିବା କଟକଣା ଉପରେ ସାମାନ୍ୟ କୋହଳ ହେବା ନେଇ ଆଶଙ୍କା କରାଯାଇଛି। ଦିଲ୍ଲୀରେ ବନ୍ଦ ଥିବା ନିର୍ମାଣ କାମ, ବନ୍ଦ ଥିବା କାରଖାନା, ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟ୍ରି ଆଦିକୁ ତଦାରଖ କରିବା ସହ କଟକଣା କୋହଳ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ସପ୍ତାହ ଭିତରେ ଏ ସମ୍ପର୍କରେ ନିର୍ଣ୍ଣୟ ନେବାକୁ ବାୟୁ ପରିଚାଳନା କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ପୂର୍ବରୁ ନିର୍ମାଣ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଦିଲ୍ଲୀ ଓ ଏହାର ପାର୍ଶ୍ୱବର୍ତ୍ତୀ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କୋର୍ଟଙ୍କ ରାୟକୁ ଅବମାନନା କରି ବର୍ତ୍ତମାନ ପର୍ଯ୍ୟନ୍ତ ସହାୟତା ଦେଇନଥିବା ରାଜ୍ୟଗୁଡ଼ିକୁ ରିପୋର୍ଟ ଦେବା ପାଇଁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେହିପରି କଟକଣା କୋହଳ କରିବା କିମ୍ବା କଡ଼ାକଡ଼ି କରିବା ପରିସ୍ଥିତିକୁ ଦେଖି ଏୟାର କ୍ୱାଲିଟି କମିଶନ ନିର୍ଣ୍ଣୟ ନେବେ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅଦେଖା ପରବର୍ତ୍ତୀ ଖବର, କୁନି ଝିଅର ପରିବେଶ ଚିନ୍ତା, ବଢୁଥିବା ପ୍ରଦୂଷଣକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ କଟକ ଝିଅ ଅନ୍ୱେଷା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ କଟକର କୁନି ଝିଅ। ବଢୁଥିବା ପ୍ରଦୂଷଣକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କଟକ କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଥିବା ଅନ୍ୱେଷା ବିଶ୍ୱାଳ। ଅନ୍ୱେଷା ଷ୍ଟାଣ୍ଡାର୍ଡ 6ରେ ପାଠ ପଢୁଛନ୍ତି। ତେବେ ସେ ପରିବେଶ ପ୍ରଦୂଷଣକୁ ରୋକିବା ଦିଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିବା ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଚିଠିରେ 2047 ବେଳକୁ ଭାରତ ବିଶ୍ୱରେ କିଭଳି ସ୍ୱଚ୍ଛ ଦେଶ ହୋଇପାରିବ, ସେ ନେଇ ବିଭିନ୍ନ ଦିଗକୁ ଦର୍ଶାଇଛନ୍ତି, ଯେମିତିକି ଇଲେକ୍ଟ୍ରିକ୍ ଗାଡ଼ିର ଅଧିକ ବ୍ୟବହାର, ବୃକ୍ଷରୋପଣ ଓ ଅନ୍ୟାନ୍ୟ ଦିଗ ନେଇ ପ୍ରସ୍ତାବ ଦେଇଛନ୍ତି। ଅନ୍ୱେଷା ନିଜେ ମଧ୍ୟ ତାଙ୍କର ସ୍କୁଲରେ ସାଙ୍ଗସାଥିମାନଙ୍କ ସହିତ ମିଶି ପରିବେଶର ପ୍ରଦୂଷଣ ରୋକିବା ଦିଗରେ ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି। ଏଥିସହିତ ସେ ନିଜେ ଘରେ ଖାଲି ସମୟରେ ଗଛ ଲଗାଇବା, ଚିତ୍ର ଆଙ୍କିବା ଭଳି କାମରେ ମନ ଦିଅନ୍ତି। ଅଳିଆ ଆବର୍ଜନାରୁ ଦୂରେଇ ଆମେ ଚାହିଁଲେ 2047 ବେଳକୁ ଆମ ଆଗାମୀ ପିଢ଼ି ପାଇଁ ଏକ ଭଲ ସୁସ୍ଥ ପରିବେଶ ସୃଷ୍ଟି କରିବାକୁ ସକ୍ଷମ ହୋଇପାରିବ ବୋଲି ସେ ଆଶା ରଖିଛନ୍ତି। ଏଥିସହ ନିଜେ ସେ ବ୍ୟକ୍ତିଗତ ଭାବେ ପ୍ରଧାନମନ୍ତ୍ରୀ ମୋଦି ଅନେକ ସମୟରେ ମନ୍ କି ବାତ୍ ଭଳି କାର୍ଯ୍ୟକ୍ରମ ଜରିଆରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ଭଲ ପରାମର୍ଶ ଦିଅନ୍ତି, ଯାହା ତାଙ୍କୁ ଖୁବ୍ ଭଲ ଲାଗେ ବୋଲି କହିଛନ୍ତି ଅନ୍ୱେଷା। ଦେଖିବା ପରବର୍ତ୍ତୀ ଖବର, ଦେଶରେ କମି କମି ଯାଉଛି ମାସ୍କର ବ୍ୟବହାର, ଚିନ୍ତା ପ୍ରକାଶ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭାରତରେ କମିଛି ମାସ୍କ ବ୍ୟବହାର, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରାଇଛି ସତର୍କ। ମାସ୍କ ବ୍ୟବହାର କମୁଥିବା ନେଇ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମାସ୍କ ବ୍ୟବହାର କମ୍ ହୋଇଥିବା ତଥ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ଲୋକଙ୍କ ଖାମଖିଆଲି ମନୋଭାବ ସଂକ୍ରମଣକୁ ବଢ଼ାଇବାରେ ସହାୟକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଲୋକେ ଯଦି କରୋନା କଟକଣାକୁ ନ ମାନିବେ, ତାହେଲେ ଆଗକୁ ପରିସ୍ଥିତି ଭୀଷଣ ହୋଇପାରେ ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପାଲ।
ବର୍ତ୍ତମାନ ଭାରତରେ ମଧ୍ୟ କରୋନାର ନୂଆ ପ୍ରଜାତି ଓମିକ୍ରନ୍ ବ୍ୟାପିବା ଆରମ୍ଭ କଲାଣି। ତେଣୁ କରୋନାର ଉଭୟ ଡୋଜ୍ ନେବା ସହ ମାସ୍କ ବ୍ୟବହାରକୁ ଅତି ଗୁରୁତ୍ୱର ସହ ନେବାକୁ ଡକ୍ଟର ଭିକେ ପାଲ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଲକ୍ଷ୍ମୀନ୍ଦର ସିଂ ଲିଡରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପତ୍ନୀ ଓ ଝିଅ। ସ୍ୱାମୀଙ୍କ କଫିନକୁ ଚୁମ୍ବନ କରୁଥିବାର ଦେଖିବାକୁ ମିଳିଲା ହୃଦୟ ବିଦାରକ ଦୃଶ୍ୟ। ସ୍ୱାମୀ ବ୍ରିଗେଡିୟର ଲକ୍ଷ୍ମୀନ୍ଦର ସିଂହ ଲିଡରଙ୍କୁ ସ୍ନେହଭରା ବିଦାୟ ଜଣାଇଛନ୍ତି ପତ୍ନୀ ଗୀତିକା ଓ ଝିଅ ଆସନା। ଦିଲ୍ଲୀ କ୍ୟାଣ୍ଟ ବ୍ରାର ସ୍କୋୟାରରେ ସ୍ୱାମୀଙ୍କ କଫିନକୁ ଚୁମ୍ବନ ଦେଇ ସ୍ୱାମୀକୁ ବିଦାୟ ଜଣାଇଛନ୍ତି ପତ୍ନୀ ଗୀତିକା। ଏମିତି ଆବେଗଭରା ମୁହୂର୍ତ୍ତ ଦେଖିବାକୁ ମିଳିଥିଲା ଦିଲ୍ଲୀର ବ୍ରାର ସ୍କୋୟାରରେ। ତାମିଲନାଡୁ କୁନର ହେଲିକପ୍ଟର ଦୁର୍ଘଟଣାରେ ବ୍ରିଗେଡିୟର ଏଲ୍ଏସ୍ ଲିଡର ମଧ୍ୟ ଶହୀଦ ହୋଇଥିଲେ। ଦେଶ ପାଇଁ ସିନା ହୋଇଗଲେ ଶହୀଦ, ହେଲେ କିଏ ବୁଝେଇବ ପତ୍ନୀ ଆଉ ପିଲାଙ୍କୁ? କିଏ ପୋଛିବ ହୃଦୟରୁ ବୋହିଯାଉଥିବା କୋହକୁ? ନିଜ ସ୍ୱାମୀ ତଥା ଶହୀଦ ଏଲ୍ଏସ୍ ଲିଡରଙ୍କ କଫିନକୁ ଶେଷ ଥର ପାଇଁ ପାଖରେ ପାଇ କୋହକୁ ଅଟକାଇ ପାରିନଥିଲେ ପତ୍ନୀ। ଚୁମ୍ବନ କରି ପକାଇଥିଲେ ଦେଶର ବୀର ଯବାନଙ୍କ କଫିନକୁ। ତେବେ ଏ ଦୃଶ୍ୟ ପୁରା ପରିବେଶକୁ ଲୁହରେ ନିସ୍ତବ୍ଧ କରିଦେଇଥିଲା। ଦେଖିବା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଓମିକ୍ରନ୍। ପୁଣି ମହାରାଷ୍ଟ୍ରରୁ ଚିହ୍ନଟ ହେଲେ 7 ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମିତ। ଦେଶରେ ଏବେ ପୁଣି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ଥିବାବେଳେ ଏବେ ମହାରାଷ୍ଟ୍ରରୁ ଏକାଥରକେ 7 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ସମସ୍ତଙ୍କୁ ଚକିତ କରିଛି। ଚିହ୍ନଟ ହୋଇଥିବା 7 ଜଣଙ୍କ ମଧ୍ୟରୁ 3 ଜଣ ମୁମ୍ବାଇର, ବାକି 4 ଜଣ ପିମ୍ପରି ଚିଞ୍ଚ ବାହାରୁ। ଏନେଇ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ କହିଛି କି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଥିଲା। ସେପଟେ ଏହି 7 ଜଣଙ୍କ ମିଶାଇ ଦେଶରେ କରୋନାର ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ଲୋକଙ୍କ ସଂଖ୍ୟା 32ରେ ପହଞ୍ଚିଛି। କହି ରଖୁଛୁ କି କରୋନା ଭୂତାଣୁର ନୂଆ ଭାରିଆଣ୍ଟ ଓମିକ୍ରନ୍ର ତାଜା ସ୍ଥିତି ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଶୁକ୍ରବାର ଦିନ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ କହିଥିଲେ କି ଏପର୍ଯ୍ୟନ୍ତ 59ଟି ଦେଶକୁ କରୋନାର ଓମିକ୍ରନ୍ ଭାରିଆଣ୍ଟ ବ୍ୟାପି ସାରିଲାଣି। ପୂର୍ବରୁ ଗୁରୁବାର ଦିନ କୋଲକାତା ବିମାନବନ୍ଦରରେ ବି ଜଣେ ଯାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହେଲେ ତାଙ୍କ ସଂକ୍ରମଣର କାରଣ ଓମିକ୍ରନ୍ କି ନୁହେଁ, ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ରାଜସ୍ଥାନରେ ଜୟପୁରର ଆସିଥିବା ଖବର ମୁତାବକ ସେଠାରେ ସଂକ୍ରମିତ ଚିହ୍ନଟ ହୋଇଥିବା 9 ଜଣଙ୍କ ପରୀକ୍ଷା ରିପୋର୍ଟରେ ଓମିକ୍ରନ୍ ବାହାରି ନଥିବା ଜଣାପଡ଼ିଛି। ସେପଟେ ବ୍ରିଟେନରେ ଗୁରୁବାର ଦିନ 249 ଜଣ କରୋନାର ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ପଞ୍ଚଭୂତରେ ଲୀନ ହେଲେ ସିଡିଏସ୍ ରାଉତ। ବୀର ଯୋଦ୍ଧାଙ୍କୁ ସଲାମ ଜଣାଇଲା ସାରା ଦେଶ। ଅଲବିଦା ସିଡିଏସ୍ ଜେନେରାଲ ବିପିନ ରାଉତ। 17 ତୋପ ସଲାମି ସହ ସମ୍ପୂର୍ଣ୍ଣ ସୈନ୍ୟ ସମ୍ମାନରେ ଅନ୍ତିମ ବିଦାୟ ଦେଲା ସାରା ଦେଶ। ଦିଲ୍ଲୀର ବାରାରା ସ୍କୋୟାରରେ ଦେଶର ପ୍ରଥମ ସିଡିଏସ୍ ଓ ତାଙ୍କ ପତ୍ନୀ ମଧୁଲିକାଙ୍କୁ ଗୋଟିଏ ଜୁଇରେ ଦିଆଯାଇଛି ଅନ୍ତିମ ବିଦାୟ। ଦୁଇ ଝିଅ କୀର୍ତ୍ତିକା ଓ ତାରିଣୀ ପିତା ମାତାଙ୍କୁ ମୁଖାଗ୍ନି ଦେଇଛନ୍ତି। ତେବେ ଏହି ସମୟରେ ଶୋକାକୁଳ ହୋଇପଡ଼ିଛି ବାରାରା ସ୍କୋୟାରର ପରିବେଶ। ଅଶ୍ରୁଳ ଆଖିରେ ବୀର ଯୋଦ୍ଧାଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ବିପିନ ଓ ତାଙ୍କ ପତ୍ନୀଙ୍କ ଅନ୍ତିମ ସଂସ୍କାରରେ ପରିବାରବର୍ଗ, ସେନାର ପ୍ରମୁଖ ଅଧିକାରୀ, 800 ଯବାନ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନେତା ଓ ବହୁ ଜନତା ସାମିଲ ହୋଇଥିଲେ। ପାଲମପୁର ଏୟାରବେସ୍ ହସ୍ପିଟାଲରୁ ସିଡିଏସ୍ ବିପିନ ରାଉତଙ୍କ ପାର୍ଥିବ ଶରୀରକୁ କାମରାଜ ମାର୍ଗରେ ଥିବା ତାଙ୍କର ବାସଭବନ ଅଣାଯାଇଥିଲା। ସେଠାରେ ଅନ୍ତିମ ଦର୍ଶନ ପାଇଁ ତାଙ୍କ ମର ଶରୀରକୁ ରଖାଯାଇଥିଲା। ସିଜେଆଇ ଏନ୍ଭି ରମଣା, ତିନି ସେନାର ଅଧିକାରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଉପରାଜ୍ୟପାଳ ରାଉତଙ୍କୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେହିପରି ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରଦୂତ ଦେଶର ସର୍ବୋଚ୍ଚ ସୈନ୍ୟ ଅଧିକାରୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସ୍ଥଗିତ ନିଷ୍ପତ୍ତି। ଜାନୁଆରୀ ଗାଇଡଲାଇନ୍ ପରେ ହେବ ପୁନର୍ବିଚାର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସ୍ଥଗିତ ନିଷ୍ପତ୍ତି। କୋଭିଡ କଟକଣା ପାଇଁ ସ୍ଥଗିତ ନିଷ୍ପତ୍ତି ହୋଇଛି। ହେଲେ ଜାନୁଆରୀ ଗାଇଡଲାଇନ୍ ଦେଖିବା ପରେ ପୁନର୍ବିଚାର କରାଯିବ। ଚଳିତ ମାସରେ ଶୁଭ ସ୍ତମ୍ଭ ହେବାର କାର୍ଯ୍ୟକ୍ରମ ରହିଥିଲା। ଏନେଇ ସୂଚନା ଦେଲେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। କରୋନା ମହାମାରୀ ପାଇଁ ଗତ ବର୍ଷ ମଧ୍ୟ ଧନୁଯାତ୍ରା ବନ୍ଦ ରହିଥିଲା। ତେବେ ଏଥର ମଧ୍ୟ କରୋନା ପାଇଁ ଧନୁଯାତ୍ରାକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ ଧୀରେ ଧୀରେ କରୋନା ମହାମାରୀ କମିଥିଲେ ମଧ୍ୟ ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ପୁଣି ଭୟ ଦେଖାଦେଇଛି। ଏହି ସମୟରେ ସତର୍କ ରହିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ମାସ୍କ ପରିଧାନ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଓମିକ୍ରନ୍ ସଂକ୍ରମଣ ବେଳେ ରାଜନୈତିକ ରାଲି ବନିପାରେ ସୁପର ସ୍ପ୍ରେଡର, ସତର୍କ ରହିଲେ ବିଶେଷଜ୍ଞ। ରାଜନୈତିକ ସମାବେଶ ସାଜିପାରେ ସୁପର ସ୍ପ୍ରେଡର ଇଭେଣ୍ଟ। ରାଜ୍ୟରେ ବଢ଼ିପାରେ କୋଭିଡ ପଜିଟିଭଙ୍କ ସଂଖ୍ୟା। ରାଜନୈତିକ, ସାମାଜିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମଠାରୁ ଦୂରରେ ନ ରହିଲେ ନିୟନ୍ତ୍ରଣ ବାହାରକୁ ସ୍ଥିତି ଚାଲିଯାଇପାରେ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। 2 ଦିନ ହେଲା ରାଲି, ବିକ୍ଷୋଭ, ଧାରଣାରେ ଉଠୁଛି ପଡୁଛି ରାଜଧାନୀ। ହଜାର ହଜାର ନେତା କର୍ମୀଙ୍କ ନାହିଁ ନଥିବା ଭିଡ଼। ଲାଗୁଛି ସତେ ଯେମିତି ଆଉ ମହାମାରୀର ଭୟ ନାହିଁ। କରୋନା ନିୟମ, ସାମାଜିକ ଦୂରତା ଆଦି କଟକଣାକୁ ଫୁ କରି ଦେଇଛନ୍ତି ରାଜନୈତିକ ଦଳ। ଉଭୟ ଶାସକ ଓ ବିରୋଧୀଙ୍କ ସଭିଏଁ ଶକ୍ତି ପ୍ରଦର୍ଶନ କରିବାରେ ବ୍ୟସ୍ତ। ଏଭଳି ପରିସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଏଭଳି ରାଜନୈତିକ ସମାବେଶ ସୁପର ସ୍ପ୍ରେଡର ଇଭେଣ୍ଟ ସାଜିବ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଦେଖିବା ପରବର୍ତ୍ତୀ ଖବର।
ସକ୍ରିୟ ରହିଥିବା ବେଳେ ଏଭଳି ସମାବେଶ ପାଇଁ କୋଭିଡ ପଜିଟିଭଙ୍କ ସଂଖ୍ୟା ବଢ଼ିପାରେ ବୋଲି ସତର୍କ କରାଇଛନ୍ତି ବିଶେଷଜ୍ଞ।
ନିଯୁକ୍ତି କ୍ଷେତ୍ରରେ ଭୁବନେଶ୍ୱର ଆଇଆଇଟିର ସଫଳତା। 6 ଜଣ ଛାତ୍ରଙ୍କୁ ବାର୍ଷିକ 44.1 ଲକ୍ଷ
ଟଙ୍କାର ଚାକିରି ଅଫର। କରୋନା ମହାମାରୀ ବି ଅଟକାଇ ପାରିନି ଭୁବନେଶ୍ୱରର ଆଇଆଇଟି ପିଲାଙ୍କ ସଫଳତା। ଦ୍ୱିତୀୟ ଲହରର ଭୟ ଭିତରେ ଛାତ୍ରଛାତ୍ରୀଙ୍କୁ ଭଲ କ୍ୟାମ୍ପସ ମିଳିବ କି ନାହିଁ, ଏନେଇ ପିଲା ଓ ଅଭିଭାବକଙ୍କ ମଧ୍ୟରେ ଆଶଙ୍କା ଥିଲା। ହେଲେ ଆଇଆଇଟି ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ପ୍ଲେସମେଣ୍ଟ ଅଫର ରଖିଛି, ତାହା ବେଶ୍ ଉତ୍ସାହଜନକ ରହିଛି। ମାତ୍ର 3 ଦିନରେ 55% ବିଟେକ୍ ଛାତ୍ରଛାତ୍ରୀଙ୍କୁ ମିଳିବ ନିଯୁକ୍ତି ସୁଯୋଗ। କେବଳ ସେତିକି ନୁହେଁ, ଗତବର୍ଷ ତୁଳନାରେ ପ୍ରାୟ 50% ଅଧିକ ଟଙ୍କାର ପ୍ୟାକେଜ୍ ଅଫର ମିଳିବ। ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 30 ଲକ୍ଷର ଅଫର। ହାରାହାରି ନିଯୁକ୍ତି ଅଫର 24 ଲକ୍ଷ ଟଙ୍କା। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ନାମୀଦାମୀ କମ୍ପାନୀ ଏଥର କ୍ୟାମ୍ପସ ପାଇଁ ଆସିଥିଲେ। ଭୁବନେଶ୍ୱର ଆଇଆଇଟିର 6 ବିଟେକ୍ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମୋଟ ଅଙ୍କର ଟଙ୍କାର ନିଯୁକ୍ତି ଅଫର ମିଳିଛି। ସେମାନଙ୍କ ମଧ୍ୟରେ ଅଛନ୍ତି କମ୍ପ୍ୟୁଟର ସାଇନ୍ସର 3 ଜଣ, ଇଲେକ୍ଟ୍ରିକାଲ ଇଞ୍ଜିନିୟର 2 ଜଣ ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ ବିଭାଗ ଜଣଙ୍କୁ ମିଳିଛି ବାର୍ଷିକ 44.1 ଲକ୍ଷ ଟଙ୍କାର ସେକ୍ଟରରେ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇଛି।
ଚୟନ ପ୍ରକ୍ରିୟାରୁ ଜଣାପଡ଼ିଛି, IT O ଷ୍ଟାର୍ଟଅପ୍
Amazon, Flipkart, Google, Oracle, Paytm, Tata Steel, Unacademy ଭଳି ନାମୀ କମ୍ପାନୀ ଏଥର ପ୍ଲେସମେଣ୍ଟ ପ୍ରକ୍ରିୟାରେ ସାମିଲ ହୋଇଥିଲେ। କରୋନା କାଳରେ ଏହା ଏକ ଭଲ ସଂକେତ ବୋଲି କୁହାଯାଇଛି। ଭୁବନେଶ୍ୱର ଆଇଆଇଟିରେ ଶିକ୍ଷାର ମାନ ଅନ୍ୟ ପ୍ରମୁଖ ଆଇଆଇଟି ତୁଳନାରେ ପଛରେ ପଡ଼ିନାହିଁ। ବର୍ଷକୁ ବର୍ଷ ଶିକ୍ଷାନୁଷ୍ଠାନରେ ନିଯୁକ୍ତି ସୁଯୋଗ ବୃଦ୍ଧି ପାଉଥିବା କହିଛନ୍ତି ଭୁବନେଶ୍ୱର ଆଇଆଇଟି କର୍ତ୍ତୃପକ୍ଷ। ଦେଖିବା ପରବର୍ତ୍ତୀ ଖବର। ସ୍ୱାମୀ ସୁମିତଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ତପସ୍ୱିନୀ। କହିଲେ, ସକାଳୁ ଘରେ ନାହାନ୍ତି ସ୍ୱାମୀ ସୁମିତ। ବ୍ରହ୍ମପୁର, ସୁମିତ ତପସ୍ୱିନୀ ପାରିବାରିକ କଳହରେ ନୂଆ ମୋଡ଼। ସ୍ୱାମୀ ସୁମିତଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସ୍ତ୍ରୀ ତପସ୍ୱିନୀ। ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ମେଡିକାଲରୁ ଛୁଟିରେ ଥିଲେ ବି ଏବେ ତାଙ୍କ ସ୍ୱାମୀ ତାଙ୍କ ପାଖରେ ନଥିବା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ତପସ୍ୱିନୀ କହିଛନ୍ତି, ତାଙ୍କ ବିରୋଧରେ କିଛି ନା ଗୋଟେ ଚକ୍ରାନ୍ତ ଚାଲିଛି। ଘରୁ ଯିବା ପରେ ତାଙ୍କ ସ୍ୱାମୀଙ୍କ ନମ୍ବର ଆଉ ଲାଗୁନି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ଚାଲିଛି ଏବଂ ତାଙ୍କୁ ନ୍ୟାୟ ମିଳୁ ବୋଲି ତପସ୍ୱିନୀ ଗଣମାଧ୍ୟମରେ ବୟାନ ରଖି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅଜବ ଦୋକାନ, ନା ତାଲା ପଡୁଛି ନା ଦୋକାନୀ ଅଛି। ଏଠାରେ ଜିନିଷ ନେଇ ଟଙ୍କା ଦେଇଯାଆନ୍ତି ଗ୍ରାହକ। ଆଜିର ସମୟରେ ଛୋଟ ବଡ଼ ସମସ୍ତ ଦୋକାନୀମାନେ ଦୋକାନରୁ ଚୋରି କରିବାକୁ ସିସିଟିଭି କ୍ୟାମେରା ଲଗାଉଛନ୍ତି। ଏହା ସହ ଏବେ ସମୟରେ ଟଙ୍କା ପଇସା ମାମଲାରେ ଲୋକମାନେ ନିଜର ଲୋକଙ୍କୁ ବି ଭରସା କରିପାରୁନାହାନ୍ତି। ହେଲେ ଭାରତରେ ଏମିତି ଏକ ଦୋକାନ ରହିଛି, ନା ଦୋକାନରେ ତାଲା ପଡୁଛି ନା କେହି ଦୋକାନୀ ଅଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଦୋକାନକୁ ଆସୁଥିବା ଗ୍ରାହକମାନେ ଜିନିଷ ନେଇ ସେଠାରେ ଟଙ୍କା ରଖିଦେଇ ଯାଆନ୍ତି। ଦୁନିଆର ଏଭଳି ବିରଳ ଦୋକାନ ଗୁଜୁରାଟର ଛୋଟା ଉଦୟପୁର ଜିଲ୍ଲା କେବାଡ଼ି ଗ୍ରାମରେ ରହିଛି। ଏହି ଦୋକାନଟି ବିନା ତାଲା ପଡ଼ିବାରେ ପୁରା 24 ଘଣ୍ଟା ଖୋଲା ଥାଏ। ହେଲେ ଏଭଳି 30 ବର୍ଷ ହେବ ଦୋକାନ ଖୋଲା ରହିଥିଲେ ବି ଚୋରି ହେବାର ଅଭିଯୋଗ ଆସିନାହିଁ। ଦେଖିବା ପରବର୍ତ୍ତୀ ଖବର। ଭୟଙ୍କର ସଡ଼କ ଦୁର୍ଘଟଣା, ଚାଲିଗଲା 49 ଜୀବନ, 58 ଜଣ ଆହତ। ମେକ୍ସିକୋରୁ ଆସିଲା ଏକ ଭୟଙ୍କର ଦୁର୍ଘଟଣାର ଚିତ୍ର। କେନ୍ଦ୍ର ଆମେରିକା ଛାଡ଼ି ଆସିଥିବା ଭଳି ଜଣାପଡ଼ୁଥିବା କିଛି ବ୍ୟକ୍ତି ବୋଝେଇ ହୋଇଥିବା ଗୋଟିଏ ମାଲବାହୀ ଟ୍ରକ୍ ଗୁରୁବାର ଦିନ ଦକ୍ଷିଣ ମେକ୍ସିକୋର ଏକ ରାଜପଥରେ ଓଲଟି ପଡ଼ିବା ସହ ଗଡ଼ିଯାଇ ଗୋଟିଏ ପାଦଚଲା ପୋଲରେ ଧକ୍କା ଖାଇବାରୁ ଅନ୍ୟୁନ 49 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଓ 58 ଜଣ ଆହତ ହୋଇଥିବା କଥା ସରକାରୀ କର୍ତ୍ତୃପକ୍ଷ କହିଛନ୍ତି। ଚିଆପାସ ଷ୍ଟେଟ୍ ସିଭିଲ ଡିଫେନ୍ସ ଅଫିସର ମୁଖ୍ୟ ଲୁଇସ୍ ମାନୁଏଲ ମରୋନୋ କହିଛନ୍ତି କି ପ୍ରାରମ୍ଭିକ ଆକଳନ ଅନୁସାରେ 49 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 58 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ସାଂଘାତିକ ସ୍ୱାସ୍ଥ୍ୟାବସ୍ଥା ଥିବା 40 ଜଣଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ପୁରୀ ଶ୍ରୀମନ୍ଦିରରେ ନାବାଳକଙ୍କୁ ଯୌନ ନିର୍ଯାତନା ମାମଲା। ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ ପରେ ପସ୍କୋ ଆଇନ ଅନୁଯାୟୀ ବରିଷ୍ଠ ସେବାୟତ ଗିରଫ। ପୁରୀ ଶ୍ରୀମନ୍ଦିରରେ ଜଣେ ନାବାଳକଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ସିଂହଦ୍ୱାର ଥାନାରେ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବରିଷ୍ଠ ସେବାୟତ ଲକ୍ଷ୍ମୀଧର ଖୁଣ୍ଟିଆଙ୍କୁ ଗିରଫ କରାଯାଇଛି। ପସ୍କୋ ଆଇନ ଅନୁଯାୟୀ ସେବାୟତ ଜଣକୁ ଗିରଫ କରାଯାଇଛି। ଜଣେ ସେବାୟତ ଅନ୍ୟ ଜଣେ ବରିଷ୍ଠ ସେବାୟତଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ତାଙ୍କ ନାବାଳକ ପୁଅକୁ ବରିଷ୍ଠ ସେବାୟତ ଜଣକ ଯୌନ ନିର୍ଯାତନା ଦେଇ ଆସୁଥିବା ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ସହିତ ନିଯୋଗ ଏବଂ ଏସ୍ପିଙ୍କୁ ଏନେଇ ସେ ଅବଗତ କରିଥିଲେ। ସେବାୟତ ଜଣକ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କ ନାବାଳକ ପୁଅ ଶ୍ରୀମନ୍ଦିରକୁ ନେବା ଆଣିବା କରନ୍ତି। ନାବାଳକ ପୁଅ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଳିଆ ସେବକ ଭାବେ ନିର୍ମାଲ୍ୟ ଖଳାରେ କାମ କରନ୍ତି। 2 ମାସ ତଳେ ନାବାଳକ ପୁଅ ଭୁବନେଶ୍ୱରୀ ମନ୍ଦିରରେ ଦର୍ଶନ କରୁଥିବା ବେଳେ ଲକ୍ଷ୍ମୀ ମନ୍ଦିର ସେବାୟତ ଲକ୍ଷ୍ମୀ ନାରାୟଣ ଖୁଣ୍ଟିଆ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଦର୍ଶାଇଥିଲେ। ଏପରିକି କାହାକୁ ଏ ବାବଦରେ କହିଲେ ଶ୍ରୀମନ୍ଦିର ଭିତରକୁ ଆଉ ପ୍ରବେଶ କରିପାରିବେ ନାହିଁ ବୋଲି ଧମକ ମଧ୍ୟ ଦେଇଥିଲେ। ସେହିଦିନଠାରୁ ପୁଅ ଶାରୀରିକ ଓ ମାନସିକ ଯନ୍ତ୍ରଣା ପାଇ ଆସୁଥିବା ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିର ଭଳି ପବିତ୍ର ସ୍ଥାନରେ ଏଭଳି କୁକର୍ମକୁ ସେ ଦୃଢ଼ ନିନ୍ଦା କରିବା ସହ ପୁଅର ସୁରକ୍ଷା ଲୋଡ଼ିଛନ୍ତି। ତେଣୁ ଆଜି ଅଭିଯୋଗ ଆଧାରରେ ଶ୍ରୀମନ୍ଦିର ଯାଇ ତଦନ୍ତ ଆରମ୍ଭ କରିଥିଲେ ସିଂହଦ୍ୱାର ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ। ଅଧିକା ପ୍ରତି ଖବର, ପ୍ରତି ସପ୍ତାହରେ ବଧୂ ବେଶରେ ସଜାଇ ହୋଇଥାନ୍ତି ଏହି ମହିଳା। ଜାଣନ୍ତୁ କ'ଣ ରହିଛି ରହସ୍ୟ। ପ୍ରତିଟି ଝିଅଙ୍କର ଗୋଟିଏ ସ୍ୱପ୍ନ ଥାଏ ଯେ ଜୀବନରେ ଥରେ ବଧୂ ବେଶରେ ସଜେଇ ହେବେ। ହେଲେ ଆମେ ଯେଉଁ ମହିଳାଙ୍କ କଥା କହୁଛୁ, ସେ ପ୍ରତି ସପ୍ତାହରେ ଥରେ ନିଜକୁ 16 ଶୃଙ୍ଗାର ବେଶରେ ସଜେଇ ହୋଇଥାନ୍ତି। ଥରେ ନୁହେଁ କି ଦୁଇଥର ନୁହେଁ, ପୁରା 16 ବର୍ଷ ହେବ ମହିଳା ଜଣକ ପ୍ରତି ସପ୍ତାହରେ ବଧୂ ବେଶରେ ସଜେଇ ହେବାର ରହସ୍ୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପାକିସ୍ତାନର ପଞ୍ଜାବ ଅଞ୍ଚଳରେ ରହୁଥିବା ଏହି ମହିଳା ଜଣକ ପ୍ରତି ସପ୍ତାହର ଶୁକ୍ରବାର ଦିନ ନିଜକୁ 16 ଶୃଙ୍ଗାର ବେଶରେ ସଜାଇଥାନ୍ତି। ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ କଥା କି ମହିଳା ଜଣକ ଦୀର୍ଘ 16 ବର୍ଷ ହେବ ଏଭଳି କରିଚାଲିଛନ୍ତି। ଏନେଇ ଲୋକମାନେ ମହିଳା ଜଣଙ୍କର ଏଭଳି କରିବାର କାରଣ ପଚାରିଲେ ଓ ମହିଳା ଜଣକ ଯାହା ଉତ୍ତର ରଖିଲେ, ତାହା ଆପଣଙ୍କୁ ଚମକାଇ ଦେବ। ମହିଳା ଜଣଙ୍କର ନାମ ହୀରା ଜିସନ। ହୀରା ପାକିସ୍ତାନ ଲାହୋରର ପଞ୍ଜାବ ଅଞ୍ଚଳରେ ବାସ କରନ୍ତି। ତାଙ୍କର ବୟସ 42 ବର୍ଷ। ସେ ପ୍ରତି ସପ୍ତାହର ଶୁକ୍ରବାର ଦିନ ନିଜକୁ ବଧୂ ବେଶରେ ସଜାଇଥାନ୍ତି। ସେ ବାହାଘର ବେଳେ ପିନ୍ଧାଯାଉଥିବା ଯୋଡ଼ା, ହାତରେ ମେହେନ୍ଦି, ବାହାଘର ବେଳେ ପିନ୍ଧାଯାଉଥିବା ଗହଣା ପିନ୍ଧିଥାନ୍ତି। ଏହାପରେ ଏହି ବେଶରେ ପୁରା ଦିନ ରହିଥାନ୍ତି। ହୀରା ଜିସନ କହିଛନ୍ତି କି 16 ବର୍ଷ ପୂର୍ବରୁ ତାଙ୍କ ମା ରୋଗରେ ପୀଡ଼ିତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଯେତେବେଳେ ତାଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଖରାପ ହୋଇଯାଇଥିଲା, ସେତେବେଳେ ସେ ନିଜ ଝିଅର ବାହାଘର କରିବାକୁ ଇଚ୍ଛା କରିଥିଲେ। ଏହି ସମୟରେ ତାଙ୍କ ମାଙ୍କୁ ଯେଉଁ ବ୍ୟକ୍ତି ଜଣକ ରକ୍ତ ଦେଇଥିଲେ, ତାଙ୍କ ସହ ବାହାଘର ହେବାକୁ ନିଷ୍ପତ୍ତି ହୋଇଥିଲା। ମାର ଖୁସି ପାଇଁ ଏହି ପ୍ରସ୍ତାବରେ ହୀରା ରାଜି ହୋଇଯାଇ।